ବ୍ରେକିଂ ନ୍ୟୁଜ୍, ପାରାଦ୍ୱୀପରୁ ଯାଇଥିବା ଜାହାଜ ବୁଡ଼ିଲା। ବଙ୍ଗୋପସାଗରରୁ ଆସିଲା ଏକ ବଡ଼ ଖବର। ପାରାଦ୍ୱୀପ ବନ୍ଦରରୁ ଲୁହା ପଥର ବୋଝେଇ କରି ସିଙ୍ଗାପୁର ଅଭିମୁଖେ ଯାଉଥିବା ଓସେନ୍ ୱିନର ନାମକ ମାଲବାହୀ ଜାହାଜ ସମୁଦ୍ରରେ ବୁଡ଼ିଯାଇଛି। ଜାହାଜରେ ଥିଲେ 24 ଜଣ କ୍ରୁ ମେମ୍ବର। ସବୁଠାରୁ ବଡ଼ ଖବର ହେଉଛି, ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଲାଇଫ୍ ରାଫ୍ଟରୁ ଉଦ୍ଧାର କରାଯାଇଛି। ଆଉ ଅନ୍ୟମାନଙ୍କୁ ଖୋଜିବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ଓ ଭାରତୀୟ ନୌସେନା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ଖବର ଅନୁସାରେ, ପାନାମା ପତାକା ବହନ କରୁଥିବା ଏମ୍ଭି ଓସେନ୍ ୱିନର ପାରାଦ୍ୱୀପରୁ ଲୁହା ପଥର ନେଇ ସିଙ୍ଗାପୁର ଯାଉଥିଲା। ପାରାଦ୍ୱୀପ ଉପକୂଳଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପରେ ଜଣାପଡ଼ିଥିଲା ଯେ ଜାହାଜଟି ବଙ୍ଗୋପସାଗରରେ ବୁଡ଼ି ଯାଇଛି। ଦୁର୍ଘଟଣାର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜାହାଜରେ ଥିବା 24 ଜଣଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ, ତିନି ଜଣ ମ୍ୟାନମାର ନାଗରିକ ଏବଂ ଜଣେ ବାଂଲାଦେଶୀ ନାଗରିକ ଥିବା ସୂଚନା ମିଳିଛି। ତେବେ ସୂଚନା ପାଇବା ପରେ ଭାରତୀୟ ତଟରକ୍ଷୀ ବାହିନୀ ଓ ନୌସେନା ଉଦ୍ଧାର ଅଭିଯାନ ଆରମ୍ଭ କରିଛନ୍ତି। କୋଷ୍ଟଗାର୍ଡ ପକ୍ଷରୁ ଭାରତ ଅନମୋଲ ଏବଂ ଭିଜିତ ଭଳି ଜାହାଜକୁ ସର୍ଚ୍ଚ ଅପରେସନରେ ନିୟୋଜିତ କରାଯାଇଛି। ନିକଟରେ ଥିବା ବାଣିଜ୍ୟିକ ଜାହାଜ ଏମ୍ଟି ଏସ୍ପୋସ୍ ମଧ୍ୟ ଖୋଜାଖୋଜିରେ ସାମିଲ ହୋଇଥିଲା ଏବଂ ଦୁଇ ଜଣଙ୍କୁ ଲାଇଫ୍ ରାଫ୍ଟରୁ ଉଦ୍ଧାର କରିଛି। ଏବେ ସମସ୍ତଙ୍କ ନଜର ସର୍ଚ୍ଚ ଅପରେସନ ଉପରେ। ସମୁଦ୍ରର ବିଶାଳ ଅଞ୍ଚଳରେ ଜୀବନର ସନ୍ଧାନରେ ଜାରି ରହିଛି ଅପରେସନ। ଆଶା କରାଯାଉଛି, ଆଉ ଅଧିକ କ୍ରୁ ମେମ୍ବରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ଏହା ଥିଲା ସମ୍ୟକ ଟିଭି ଓଡ଼ିଆର ବଡ଼ ବ୍ରେକିଂ ଅପଡେଟ୍।